ପୁଣି ଆସିଲା ସିନେ ଜଗତରୁ ଏକ ବଡ଼ ଦୁଃଖ ଖବର। ସମ୍ପୂର୍ଣ୍ଣ ସିନେମା ଜଗତରେ ଖେଳିଗଲା ଶୋକର ଲହରୀ। ଆଉ ନାହାନ୍ତି ଏହି ବରିଷ୍ଠ ହାସ୍ୟ କଳାକାର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି, ଆଉ ନାହାନ୍ତି ଏହି ବରିଷ୍ଠ ହାସ୍ୟ ଅଭିନେତା। ଗତକାଲି ତାଙ୍କର ଦେହାନ୍ତ ଘଟିଛି। ତେବେ ତାଙ୍କୁ ମୃତ୍ୟୁ ବେଳକୁ ମାତ୍ର 57 ବର୍ଷ ହୋଇଥିଲା। ଅଚାନକ ଏହି କମେଡି କଳାକାରଙ୍କ ପରଲୋକ ଖବର ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରାଜୁ ଶ୍ରୀବାସ୍ତବଙ୍କ ପରେ ପୁଣି ଜଣେ ବଡ଼ ହାସ୍ୟ କଳାକାରଙ୍କ ପରଲୋକ ଘଟିଛି, ଯାହା ଅନେକ ଦର୍ଶକ, କଳାକାର ଏବଂ ଫ୍ୟାନ୍ମାନଙ୍କୁ ମର୍ମାହତ କରିଛି। ପ୍ରଖ୍ୟାତ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ପରେ ଆଉ ଜଣେ ହାସ୍ୟ କଳାକାରଙ୍କ ମୃତ୍ୟୁ ହୋଇଛି। ଦ ଗ୍ରେଟ୍ ଇଣ୍ଡିଆନ୍ ଲାଫ୍ଟର ଚ୍ୟାଲେଞ୍ଜର ସଫଳ ପ୍ରତିଯୋଗୀ ପରାଗ କଂସାରଙ୍କ ହୃଦଘାତରେ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କ ମୃତ୍ୟୁ ଖବର ତାଙ୍କ ବନ୍ଧୁ ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତେବେ ଆପଣ ଯଦି ପରାଗଙ୍କର ଶୋ ଦେଖିଛନ୍ତି, ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।